ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଭୋଇମଡ଼ା ଗ୍ରାମ ପଞ୍ଚାୟତର କିଲାଣି ଗାଁକୁ ପକ୍କା ରାସ୍ତା ନାହିଁ। ତେଣୁ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ମିଳୁଥିବା PDS ସାମଗ୍ରୀ ସହ ବିଭିନ୍ନ ଭତ୍ତା ଆଣିବାକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେହିପରି ଗ୍ରାମକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଆସୁନଥିବା ଗ୍ରାମବାସୀମାନେ କହିଛନ୍ତି। ଏହି ଗ୍ରାମ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଗ୍ରାମବାସୀ କହିଛନ୍ତି। ଭୋଇମଡ଼ା ପଞ୍ଚାୟତ ଅନ୍ତର୍ଗତ କିଲାଣି ଗ୍ରାମରେ 16 ପରିବାର ପ୍ରାୟ 235 ଜଣ ଲୋକ ବସବାସ କରନ୍ତି। ସମସ୍ତେ ଚାଷ ଓ କୁଲି କାମ ଉପରେ ନିର୍ଭରଶୀଳ। ଏହି ଗାଁ ଜଙ୍ଗଲ ମଧ୍ୟରେ ରହିଥିବା ଯୋଗୁଁ ରାସ୍ତା ନଥିବା ଆଳ ଦେଖାଇ କୌଣସି ସରକାରୀ ଅଧିକାରୀଙ୍କ ପାଦ ପଡୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ଗାଁକୁ ସଂଯୋଗ କରୁଥିବା ପଥର ଖାଲଖମା ରାସ୍ତାରେ ପଥର ବାହାରି ଗମନାଗମନ ପାଇଁ ଅସୁବିଧା ହେଉଛି। ପୂର୍ବେ ମାଟି ପକାଯାଇଥିଲା, କିନ୍ତୁ ବର୍ଷାରେ ମାଟି ସବୁ ଧୋଇ ହୋଇଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ଭଲ ରାସ୍ତା ନଥିବା ହେତୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ଆମ୍ବୁଲାନ୍ସ ଆସିଲେ ତେଡ଼ା ଗ୍ରାମ ପର୍ଯ୍ୟନ୍ତ ଆସି ଅଟକି ଯାଇଥାଏ। ଫଳରେ ଗର୍ଭବତୀ କିମ୍ବା ଗୁରୁତର ରୋଗୀଙ୍କୁ ଗାଁଠାରୁ 2 କିଲୋମିଟର ଦୂର ତେଡ଼ା ପର୍ଯ୍ୟନ୍ତ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ପାଇଁ ପଡୁଛି ବୋଲି ଲୋକମାନେ କହିଛନ୍ତି। ସେହିପରି ଗ୍ରାମରେ ଥିବା ବିଦ୍ୟାଳୟ ବନ୍ଦ କରାଯାଇଥିବା ଉକ୍ତ ଗ୍ରାମର ବାଳକ ବାଳିକାମାନେ ପାଠ ପଢ଼ିବା ପାଇଁ ପ୍ରାୟ 3-4 କିଲୋମିଟର ଦୂରରେ ସିନ୍ଧୁବାଇ ବିଦ୍ୟାଳୟକୁ ଯାଇ ପିଲାମାନେ ପାଠ ପଢ଼ୁଛନ୍ତି। ତେବେ ଜଙ୍ଗଲ ଓ ଘାଟି ରାସ୍ତା ହେତୁ ଜୀବଜନ୍ତୁ ଭୟ ରହିଥାଏ। ଗ୍ରାମକୁ ରାସ୍ତା ସମସ୍ୟା ନେଇ ବାରମ୍ବାର ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ ବୋଲି କିଲାଣି ଗ୍ରାମବାସୀମାନେ କହିଛନ୍ତି। ଗ୍ରାମବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ପକ୍କା ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଗ୍ରାମବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ପକ୍କା ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ମୋର ନାଁ ହେଉଛି ରାଜାରାव କଣ୍ଡାଗରି। ଆମର ପଞ୍ଚାୟତ ହେଉଛି ଭୋଇମଡ଼ା, ଆମ ଗାଁ ହେଉଛି କିଲାଣି, ଆମର ବ୍ଲକ ହେଉଛି କୋଲନରା, ଆମର ଜିଲ୍ଲା ହେଉଛି ରାୟଗଡ଼ା ଆଜ୍ଞା। ସମସ୍ୟା କହିଲେ କ'ଣ ଆଜ୍ଞା, ବହୁତ ଅଛି ଆମ ଗାଁର ସମସ୍ୟା। ପୂର୍ବ ପୁରୁଷ ଠାରୁ ଏବେ ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏତେ ଆମର 25 ବର୍ଷ ହେଇଛି ଆଜ୍ଞା ମୋର, ଏ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରୁନି। ବହୁତ ଗୁଡ଼ିଏ ସମସ୍ୟା, ରାସ୍ତାରୁ ଆରମ୍ଭ କରିକି ପାଣି ଆଜ୍ଞା। ଆମର ମେନ୍ ସମସ୍ୟା ହେଉଛି ଦୁଇଟା ଆଜ୍ଞା, ପାଣି ଆଉ ଆମର ରାସ୍ତା। ଏ ଦୁଇଟା ଜିନିଷ ବହୁତ ଅସୁବିଧା ଅଛି। ପାଣି ପିଇବାରେ ବହୁତ ଆମେ ନିଜେ ଖୋଳିଛୁ, ସେଥିରେ ବି ଏ 2 ବର୍ଷ ହେଉଛି ଆମେ ଟିକେ ପିଇବା ପାଇଁ ହେଲେ ପାଣି ମିଳୁଛି। ଏତିକିରେ ବି ଆମର ସଫିସିଏଣ୍ଟ ନାହିଁ, କାହିଁକି ନା ଆମର ଖରାଦିନେ ନାହିଁ କି ବହୁତ ମାନେ ପାଣିଟା ନାହିଁ କି କମି ଯାଉଛି। ତା ଦ୍ୱାରା ଆମେ ଗାଧୋଇବା ପାଇଁ ବି ହଉନି, ସେଥିରେ ବି ସଫିସିଏଣ୍ଟ ହଉନି କି ପିଇବାରେ ବି ସଫିସିଏଣ୍ଟ ହଉନାହିଁ। ସେଟା ଆମେ ଯାଇକି ଆମେ 2 କିଲୋମିଟର ଯାଇକି ଆମ ପାଖ ଗାଁରେ, ଥେଡ଼ା ଗାଁରେ, ଆମର ୱାର୍ଦା ଗାଁରେ, ଆମର ୱାର୍ଡ ଅଛି ସିନ୍ଧୁବାଇ ଗାଁରେ ଯାଇକି ଆମେ ଗାଧୋଇବା ପାଇଁ ଯାଉଛୁ। ଲୁଗାପଟା ନେଇକି ଆମେ ସେଠି ସଫା 2 କିଲୋମିଟର ଆଜ୍ଞା, 2 କିଲୋମିଟର ଯାଇକି ଆମେ ସବୁ ପ୍ରକାର ଇଏ ମାନେ ଗାଧୋଇବାରୁ ଆରମ୍ଭ କରିକି ଲୁଗା ସଫା ସବୁ କରୁଛୁ ଆଜ୍ଞା ସେଠି ଯାଇକି ଖରାଦିନେ। ଆଉ ଆମର ରାସ୍ତା କହିଲେ ସେଥିରେ ବି 2 କିଲୋମିଟର ଅଛି, ଆମେ ନିଜେ ଖୋଳିଛୁ ଆଜ୍ଞା। ସେତେ ବି ଗୋଟେ ଗାଡ଼ି ଆସିପାରୁନଥିଲା, ଗୋଟେ ଆମ୍ବୁଲାନ୍ସ ଏବେ ପର୍ଯ୍ୟନ୍ତ ଆସିପାରୁନାହିଁ। ଆମେ ଯଦି ଆମ୍ବୁଲାନ୍ସ କଥା କହିବୁ, ସେ କହିବ ନା ରାସ୍ତା ତମର ଭଲ ନାହିଁ ଭାଇ, ତମେ ଭୁଇଁକି ଆସ କହିବ। ବାଧ୍ୟ ହେଇକି ଆମେ ଘରୁ ବାହାରୁଛୁ, ସେ ପେସେଣ୍ଟ ମାକୁ ଧରିକି ନିଜେ ମାନେ 4-5 ଜଣ ଧରିକି ବୋହିକି ନେବାକୁ ପଡୁଛି ଆଜ୍ଞା। ସେଠି ପହଞ୍ଚିଲେ ଯାଇ ଆମେ କୋଲନରା ବ୍ଲକକୁ ନଚେତ ଆମର PHC ଅଛି ଆମର ରେଖାପଦର ମେଡିକାଲରେ ଆମେ ପହଞ୍ଚୁଛୁ। ନାଇଁ ବୋଲେ ଆମେ ପେସେଣ୍ଟ ମାନଙ୍କୁ ନିଜେ ଏଠି ମରିବାକୁ ପଡ଼ିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।